ଭଦ୍ରକ ବିଜେଡିରେ ବଢୁଛି ଦ୍ୱନ୍ଦ୍ୱ। ଟିକେଟ ଆଶାରେ ମାଳମାଳ ଆଶାୟୀ, କାହାକୁ ମିଳିବ ଟିକେଟ? ଉତ୍ତର ଓଡିଶାର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଏବଂ ସମ୍ବେଦନଶୀଳ ବିଧାନସଭା କ୍ଷେତ୍ର ଭଦ୍ରକ। ଆଗରୁ କଂଗ୍ରେସର ଗଡ଼ ଥିବା ଏହି ଆସନ ଏବେ ବିଜେଡି ଦଖଲରେ। ଗତ ୩ଟି ନିର୍ବାଚନରେ ଏଠି ବିଜେଡିର ବିଜୟ ପତାକା ଉଡୁଛି। କିନ୍ତୁ ଏଥର ପରିସ୍ଥିତି ଟିକେ ଅଲଗା। ଏଥର ଭଦ୍ରକ ଆସନରୁ ବିଜେଡି ଟିକେଟ ପାଇଁ ମାଳମାଳ ଆଶାୟୀ ଗୋଡ଼ ଟେକି ବସିଛନ୍ତି, ଯେଉଁଥିରେ ଆଗରେ ରହିଛନ୍ତି ଅସିତ ପଟ୍ଟନାୟକ। ଭଦ୍ରକ ବିଜେଡିରେ ଭେଟରାନ ନେତା ତଥା ପୂର୍ବତନ ମନ୍ତ୍ରୀ ଯୁଗଳ କିଶୋରଙ୍କ ପୁଅ ଅସିତ ଭଦ୍ରକ ଆସନକୁ ନେଇ ବେଶ୍ ଆଶାବାଦୀ। କାରଣ ତାଙ୍କ ବାପା ଯୁଗଳ ପଟ୍ଟନାୟକ କଂଗ୍ରେସରୁ 3 ଥର ଏବଂ ବିଜେଡିରୁ 2 ଥରକୁ ମିଶାଇ 5 ଥର ବିଧାୟକ ଥିଲେ। କିନ୍ତୁ 2019ରେ ଦଳ ତାଙ୍କୁ ଟିକେଟ ନ ଦେଇ ଏବେକାର ବିଧାୟକ ସଞ୍ଜୀବ ମଲ୍ଲିକଙ୍କୁ ପ୍ରାର୍ଥୀ କରିଥିଲା। ଗତ ଥର ବାପାଙ୍କ ହାତରୁ କ୍ଷମତା ଯାଇଥିବାରୁ ଏଥର ପୁଅ ପାଖକୁ ଫେରିବା ନେଇ ତାଙ୍କ ସମର୍ଥକଙ୍କ ମହଲରେ ଚର୍ଚ୍ଚା ହେଉଛି। ସେପଟେ ସମାଜସେବୀ ଜ୍ୟୋତିପ୍ରକାଶ ମହାନ୍ତି ଓ ରାମଚନ୍ଦ୍ର ବେହେରାଙ୍କ ନାଁକୁ ନେଇ ମଧ୍ୟ ଭଦ୍ରକ ବିଜେଡିରେ ବେଶ୍ ଚର୍ଚ୍ଚା ହେଉଛି। ସେପଟେ ଭଦ୍ରକ ଆସନରେ କେବେ ବି ବିଜୟର ବାନା ଉଡ଼ାଇ ନଥିବା ବିଜେପି 2019 ନିର୍ବାଚନରେ ସାନ୍ତ୍ୱନାମୂଳକ ଫଳାଫଳ ଆଣିଥିଲା। ପୂର୍ବରୁ ତୃତୀୟ ସ୍ଥାନରେ ରହୁଥିବା ବିଜେପି ଗତ ନିର୍ବାଚନରେ ଦ୍ୱିତୀୟ ସ୍ଥାନକୁ ଆସିଥିଲା। ଗତ ୨ଟି ନିର୍ବାଚନରେ ପ୍ରାର୍ଥୀ ହୋଇଥିବା ଡାକ୍ତର ପ୍ରଦୀପ ନାୟକ ଏଥର ବି ଦଳ ପକ୍ଷରୁ ମଇଦାନକୁ ଓହ୍ଲାଇବାକୁ ଆଶା ରଖିଛନ୍ତି। ଗତ 4 ବର୍ଷ ଧରି ବିଜେପିର ମଙ୍ଗ ଧରିଥିବା ଜିଲ୍ଲା ସଭାପତି ହେମନ୍ତ ପାଢ଼ୀ ମଧ୍ୟ ଟିକେଟ ପାଇଁ ଆଶାୟୀ ଥିବା ଆଲୋଚନା ହେଉଛି। ତେବେ 2000 ଓ 2004ରେ ବିଜେଡି ଓ ବିଜେପିକୁ କଡ଼ା ଟକ୍କର ଦେଇ କ୍ଷମତାକୁ ଆସିଥିବା କଂଗ୍ରେସ ଆଉ ସେଭଳି ସ୍ଥିତିରେ ନାହିଁ। ପୁରୁଣା ଗଡ଼ ହିସାବରେ କଂଗ୍ରେସ ଏଠୁ ଜିତିବା ପାଇଁ ଚେଷ୍ଟା କରୁଥିବା ବେଳେ ଏହି ଆସନ ବିଜେଡି ହାତରୁ ଆଉ ଫେରିନି। ତେବେ ଆସନ ପାଇଁ ଅନେକ ସ୍ଥାନରେ ବିଜେଡି ଫାଳ ଫାଳ ହେଉଥିବାରୁ ଭଦ୍ରକରେ ଟିକେଟ ପାଇଁ ଆଶାୟୀ ଥିବା ପ୍ରାର୍ଥୀଙ୍କୁ ଦଳ କିପରି ବୁଝାଇବ ଏବଂ କାହାକୁ ଟିକେଟ ଦେବ, ତାହା ଦେଖିବାକୁ ବାକି ରହିଲା। Bureau report, Rio news.